ତାଲବାନିଆ ପୁଲିସକୁ ଆଉଟଷ୍ଟାଣ୍ଡିଂ ଡିଟେକ୍ସନ୍ ସେମାନେ କରିଛନ୍ତି, ବହୁତ ଭଲ ସଫଳତା ପାଇଛନ୍ତି। ଆମର ଭେଟରାନ୍ କ୍ରିମିନାଲ जो कि ଆମର ସୂଚୀରେ ଟପ୍ ଟୁରେ ଥିଲା, ତାଙ୍କୁ ଆମେ ବହୁତ ମାସରୁ ଖୋଜୁଥିଲୁ और ଲାଷ୍ଟ 24 ଟୁ 28 ଡେଜ୍ରେ ପ୍ରିସାଇଜ୍ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ଆମର ଚାଲୁଥିଲା। ସେ ଯେଉଁ ମନୁଆ ମହାନ୍ତି, ତାର ଅଗେନ୍ଷ୍ଟ ମୋର୍ ଦେନ୍ 18 କେସେସ୍ ଅଛି। ହ୍ୟୁମାନ୍ ଇଣ୍ଟେଲିଜେନ୍ସ और ଅଲଗା ଅଲଗା ଜିନିଷରୁ ଇନପୁଟ୍ ପାଇକେ କାଲି ରାତିରେ ତାକୁ ଧରା ହେଇଛି और अलॉन्ग ୱିଥ୍ ତାର ଗ୍ୟାଙ୍ଗ ମେମ୍ବର। ବାକି ସବୁର ନାମ ଆପଣଙ୍କୁ ସଫ୍ଟ କପିରେ ଏବେ ହ୍ୱାଟ୍ସଆପ୍ ଗ୍ରୁପରେ ଛଡ଼ା ହେଇଛି। ତା ପାଖରୁ ତିନିଟା ସେମି ଅଟୋମେଟିକ୍ ପିଷ୍ଟଲ और 10ଟା ଲାଇଭ୍ ରାଉଣ୍ଡ ବରାମଦ ହେଇଛି। और ଏମାନେ ପୁରୀରେ ଆସିଥିଲେ multiple series of criminal activities କରିବା ପାଇଁ। ତାଙ୍କର ଯେଉଁ ପ୍ରିଲିମିନାରୀ ଇଣ୍ଟରୋଗେସନରେ ବାହାରିଛି, ପୁରୀ और ନେବରିଂ ଡିଷ୍ଟ୍ରିକ୍ଟସରେ ଏମାନେ କିଛି ଦିନ ଭିତରେ ମଲ୍ଟିପଲ୍ କ୍ରିମିନାଲ ଆକ୍ଟିଭିଟିଜ୍ କରିକେ ତାର ପ୍ଲାନ୍ ଥିଲା କି ସେମାନେ ଓଡ଼ିଶା ବାହାରକୁ ଏବସ୍କଣ୍ଡ କରିବେ और ତାକୁ ଧରିବା ପାଇଁ ଆମର ସ୍ପେଶାଲ ସ୍କ୍ୱାଡ୍ और ତାଲବାନିଆ ପୁଲିସ ସକ୍ଷମ ହେଇଛନ୍ତି। ଆଗାମୀ ପୂର୍ବରୁ କିଛି ମାସ ପୂର୍ବରୁ ଆମେ ଯେଉଁ ତାକୁ ଧରିବା ପାଇଁ ଅପରେସନ୍ ଯେଉଁ ଷ୍ଟାର୍ଟ କଲେ, ପୁରା ଆରେଷ୍ଟକୁ ଏମାନେ ଏଭେଡ୍ କରିଛନ୍ତି। ପୁରୀ ଜିଲ୍ଲା ଭିତରେ, ପୁରୀ ଜିଲ୍ଲା ବାହାରେ और ଆଉଟସାଇଡ୍ ଷ୍ଟେଟ୍ ବି ବହୁତ ଜାଗାରେ ଏମାନେ ଲୁଚିଛନ୍ତି और କାଲି ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନରେ ଏମାନଙ୍କୁ ଧରା ହେଇଛି। और ବାକି जो ମଲ୍ଟିପଲ୍ ଆକ୍ଟିଭ ଜିନିଷ ସିଜ୍ ହେଇଛି, ଇନକ୍ରିମିନେଟିଂ ଆର୍ଟିକଲ, ନାଇଫ୍ ଅଛି, ମୋବାଇଲ ଫୋନ୍ ଅଛି, ତାଙ୍କ ଡିଟେଲ୍ସ ଆପଣଙ୍କୁ ପ୍ରିଣ୍ଟ ଡିଟେଲ୍ଡ ପ୍ରେସ୍ ନୋଟ୍ ମାଧ୍ୟମରେ ଦିଆହେଇଛି।
ଅଭିଯୁକ୍ତମାନଙ୍କ ନାଁରେ କେତେ କେତେ ମାମଲା?
जो हमारा मेन अभियुक्त, जो ତାଙ୍କର वेटरन क्रिमिनल, ତାଙ୍କର ନାମ ମନୁଆ ମହାନ୍ତି, ତାଙ୍କର against more than 18 cases are there और 110ରେ ବି ତାକୁ ଇନଭୋକ୍ କରାହେଇଛି। ଆମେ ଷ୍ଟ୍ରିଞ୍ଜେଣ୍ଟ ସେକ୍ସନ୍ସ ଅଫ୍ ଲାରେ ଏମାନଙ୍କୁ ଗିରଫ କରୁଛୁ और ଆମେ ଇନସିଓର କରିବୁ କି ତାଙ୍କର ଲଜିକାଲ କନକ୍ଲୁଜନ और को ଆମେ ନେଇକେ ଯିବୁ। और ତା ଛଡ଼ା और जो ଚାର ଜଣ ଅଛନ୍ତି, ତାଙ୍କର ବିରୁଦ୍ଧ ବି ମଲ୍ଟିପଲ୍ କେସେସ୍ ଅଛି। ତାଙ୍କ ଡିଟେଲ୍ସ ଏବେ ପ୍ରେସ୍ ନୋଟ୍ରେ ସମସ୍ତଙ୍କୁ ଦିଆହେଇଛି।
ଏବେ ରିସେଣ୍ଟରେ କ'ଣ କେସ୍ କରୁଛନ୍ତି?
ରିସେଣ୍ଟଲି ଏମାନେ ପ୍ଲାନ୍ କରୁଥିଲେ, ମଲ୍ଟିପଲ୍ କ୍ରିମିନାଲ ଆକ୍ଟିଭିଟିଜ୍ର ତାର ପ୍ଲାନ୍ ଥିଲା। ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ର ଯେଉଁ ବାହାରିଛି, ତାର ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ କି ତାଙ୍କର କ'ଣ କ'ଣ ପ୍ଲାନ୍ ଥିଲା। ଏବେ ଡିଟେଲ୍ ତାର କହି ହେବ ନାହିଁ। और जो वेपन, जो ତିନିଟା ୱେପନ୍ ଏମାନେ ଯେଉଁ ଆଣିଛନ୍ତି along with 10 round, ତାଙ୍କର ବି ଆମେ ସଫିସିଏଣ୍ଟ କ୍ଲୁ ପାଇଯାଉଛୁ। ତା ବି ଆମେ ଆନାଲିସିସ୍ କରୁଛୁ କେଉଁଠୁ ଆଣୁଥିଲେ और ତା ଜାଗାରେ ବି ଫର୍ଦର ଆମେ ଆଗାମୀ ଦିନରେ ସେଇଟା ବି ଆମେ ରେଡ୍ କରିକେ ସୋର୍ସ ଅଫ୍ ୱେପନ୍ ଯେଉଁ ଅଛି, ତାକୁ ବି ଆମେ ଧରିବାର ଚେଷ୍ଟା କରିବୁ। ତା ଉପରେ ବି ଫର୍ଦର ଡିଟେଲ୍ ଏବେ ରିଭିଲ୍ କରିହେବ।
ମନୁକୁ କ'ଣ ରିମାଣ୍ଡ ଆଣିବେ କି ମନୁକୁ?
ନିଶ୍ଚୟ। ଏବେ ଆମେ ପ୍ରିଲିମିନାରୀ ଇଣ୍ଟରୋଗେସନ୍ ଆମର କାଲି ହେଇଯାଇଛି और କିଛି ଇନଫର୍ମେସନ୍ର ଡିସ୍କ୍ରିପେନ୍ସି ଅଛି, ତାକୁ ଅଗର ଦରକାର ପଡ଼ିଲା ଆମେ ଆଗାମୀ ଦିନରେ ଫର୍ଦର ରିମାଣ୍ଡରେ ଆଣିବୁ।